ଯା ହଲୋ ଦୁର୍ଗା, ମୁଁ ଦେଖୁଛି ମୋ ପ୍ରତି ତୋର ଅନେକ ଦରଦ ଅଛି। କେବଳ ତୋରି ପାଇଁ ମୁଁ ଏ ଘରେ ରହିବାର ସୁଯୋଗ ପାଇଲି। ସତରେ ଲୋ, ତୁ ମହାନ ଲୋ ଦୁର୍ଗା, ତୁ ମହାନ।
ଦୁର୍ଗା ନୁହେଁ, ରାଣୀ ମା ବୋଲି ଡାକ।
ହଁ, ଭୁଲ ହେଇଗଲା, ରାଣୀ ମା।
ମୁଁ ତୋତେ ମୋ ଘରେ ରଖିଛି ମୋ ପିଲାର ଅଳିଆ ସଫା କରିବାକୁ, ମୋ ପିଲାର ଧାଇ ମା ହେଇ ରହିବାକୁ ମୁଁ ମୋ ଘରେ।
ମୁଁ ରାଜି ହେଇ, ଆପଣ ଯାହା କହିବେ ମୁଁ ସବୁ କଥାରେ ରାଜି ରାଣୀମା, ରାଜି। ରାଣୀମା, ରାଣୀମା, କ'ଣ ହଉଛି?
ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବୁଲେଇ ଦଉଛି? ରାଣୀମା, ଆପଣ ଏଇଠି ଟିକେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିକି ନେଇ ଆସୁଛି।
ଲେମ୍ବୁ ପାଣି? ଆଲୋ ଏ ଆଲୋ, ଏତିକି ଜାଣିନୁ, ସ୍ତ୍ରୀଟିଏ ଗର୍ଭବତୀ ହେଲେ ଏମିତି ବେଳେ ବେଳେ ମୁଣ୍ଡ ବୁଲେଇ ଦିଏ। ଏଥର ତୋର ଚିନ୍ତା କରିବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ ତୋର।
ନାଇଁ ନାଇଁ, ମୁଁ ସେସବୁ କଥା ଜାଣିଛି ଯେ ମୁଣ୍ଡ ବୁଲେଇ ଦିଏ ବୋଲି, ହେଲେ ଚିନ୍ତା କରୁଛି ଏଇଥିପାଇଁ ଯେ ଇଏ ପିଲାଟା ତୋ ସ୍ୱାମୀ ତିଲକ ଚୌହାନର ତ?
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ଇଏ ମୋ ସ୍ୱାମୀର ନୁହଁ ଆଉ କାହାର?
ନାଇଁ, ମୁଁ ଯେତିକି ଜାଣିଛି ଇଏ ପିଲାଟା ତୋ ଡାଡି ମାନେ ଡକ୍ଟର ଅଙ୍କଲଙ୍କ ଫାର୍ମ ହାଉସରୁ ଆସିଛି ବୋଲି, ଆଉ ସିଏ ପିଲାର ବାପା କାଳେ ସୂର୍ଯ୍ୟ।
ଏଇ, ତୁ ଏସବୁ କଥା ଜାଣିଲୁ କେମିତି? କେମିତି ଜାଣିଲୁ ତୁ?
ନ ଜାଣି ମୁଁ କହୁଛି, ନ ଜାଣି ମୁଁ କହୁଛି, କିଛି ଗୋଟେ ଉଦ୍ଦେଶ୍ୟ ନେଇ ସେ ଘରକୁ ଆସିଛି। କାହିଁକି ତାକୁ ଏ ଘରେ ରଖିବାକୁ ରାଜି ହେଉଥିଲ? ବର୍ତ୍ତମାନ ସେ ଯଦି ରାଜା ସାହେବ କି ତିଳକ ଆଗରେ କହିଦିଏ ସେ ପିଲାଟା ସୂର୍ଯ୍ୟର ବୋଲି।
ମାମୁଁ, ସେ ଚାହିଁଲେ ବି ମୋର କିଛି କ୍ଷତି କରିପାରିବନି, କାରଣ ସୂର୍ଯ୍ୟ ଏ ଦୁନିଆରେ ଆଉ ନାହିଁ।
ଆଁ?
ପ୍ରମାଣ ଦେବାକୁ କିଏ ଆସିବ?
ଯଦି ମୁଁ ସୂର୍ଯ୍ୟକୁ ପ୍ରମାଣ ଦେବା ପାଇଁ ଏଠିକି ନେଇ ଆସେ?
କଣ ତାକୁ ସ୍ୱର୍ଗରୁ ଟାଣି ଆଣିବ ନା କଣ?
ହଁ, ଦରକାର ପଡ଼ିଲେ ସୂର୍ଯ୍ୟକୁ ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିଲେ ବି ତାକୁ ଟାଣି ଆଣିବି।
ହଉ, ତାହେଲେ ଡାକିକି ଆଣେ, ଆମେ ଦେଖିବା ତୁ କେମିତି ପାଲା କରି ଜାଣିଛୁ।
ଖାଲି ପାଲା ନୁହଁ ଲୋ, ମୁଁ ଏବେଠୁ ତୋ ସାଙ୍ଗରେ ଏଇଠୁ ଆରମ୍ଭ କରିବି ଠିଆ ପାଲା। ଆସ ସୂର୍ଯ୍ୟ।
ସୂର୍ଯ୍ୟ କାଇଁ?
ପଥରେ ପଥରେ ଗାର ପଡ଼ିଗଲା, ପଥରେ ପଥରେ ଡୋର ଛିଡ଼ିଗଲା, କଥାରେ କଥାରେ ଗାର ପଡ଼ିଗଲା, କଥାରେ କଥାରେ ଡୋର ଛିଡ଼ିଗଲା, ହୃଦୟ ଭିତରେ ନିଆଁ ଲାଗିଗଲା, ସେଇ ନିଆଁ ଦୁନିଆକୁ ଜାଳିଦେଲା। ଧଇଲା ହରିଣୀ ବାଘୁଣୀକୁ କହେ ତୋର ବାଜି ରହିଲା।
ଭୂତ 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 ଭୂତ।
ଇଏ ଭୂତ, ଭୂତ!
ଭୂତ ନୁହେଁ, ସୂର୍ଯ୍ୟ, ସୂର୍ଯ୍ୟ ସାମନ୍ତରାୟ।
ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି। ଆଉ ଆଜି ଏଇଠି ରାଜ ପରିବାର ସମସ୍ତଙ୍କ ଆଗରେ ଜଣେଇଦେବି, ତମ ପେଟରେ ବଢୁଥିବା ପିଲାଟିର ବାପ ହଉଛି ମୁଁ।
ନାଇଁ ଆଜ୍ଞା, ନାଇଁ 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 ନାଇଁ, ସେତିକି କରନ୍ତୁନି ଆଜ୍ଞା, ସେତିକି କରନ୍ତୁନି ଆଜ୍ଞା। ସେତିକି ହେଇଗଲେ ଦୁର୍ଗା ମାଙ୍କ ଗଳାରେ ଧକ୍କା ଦେଇ ରାଜ ପରିବାର ଲୋକ ବାହାର କରିଦେବେ ଆଜ୍ଞା।
ତାର ଆଗରୁ ବାହାରି ଯିବା ଉଚିତ, କାରଣ ସିଏ ଦିନେ ମତେ ଏଇ ଘରେ ନିର୍ଦ୍ଦୋଷରୁ ଦୋଷୀ ସାବ୍ୟସ୍ତ କରି ବିଦା କରିଦେଇଥିଲା। ଆଉ ଆଜି ଯେତେବେଳେ ସୁଯୋଗଟା ମୋ ହାତକୁ ଅଛି, ତାହେଲେ ମୁଁ ହାତ ଛଡ଼ା କରିବି କାହିଁକି?
ତୁ ଠିକ କହିଛୁ। ଏ କଥାଟା ଆମେ ପ୍ରଥମେ ତିଲକକୁ ଜଣେଇଦେବା।
ହଁ।
ଆସ ଆସ।
ଏଇ, ମୁଁ ତ ହାତ ଧରିଛି ଲୋ, ମୁଁ ତ ଗୋଡ଼ ତଳେ ପଡ଼ିଛି। ତୁ ଏ କଥା କାହାରି ଆଗରେ କହନା। ତୁ ଯାହା କହିବୁ ମୁଁ ତୋ କଥା ମାନିବି, ତୁ ଯାହା କହିବୁ ମୁଁ ତୋ କଥା ରଖିବି। ମୁଁ ତ ଗୋଡ଼ ଧରିଛି, କାହାରି ଆଗରେ କହନା, କାହାରି ଆଗରେ କହନା।
ଏ ଦାମିନୀ, ଏ କ'ଣ କହିଲାଣି?
ହଁ?
ତୁ ଯାହା କହିବୁ ତୋ କଥା ରଖିବ, ତୋ କଥା ମାନିବ।
ତାହେଲେ ଗୋଟେ କାମ କର, ଠିଆ ହ। ଯେତେ ଶୀଘ୍ର ପାରୁଛୁ ମୋ ବାପାଙ୍କୁ ସେ ଘରୁ ତାଲା ଫିଟେଇ ନେଇ ଆସିଲୁ।
ଇଏ କଣ?
ମାମୁଁ, ଠିଆ ହେଇଛୁ କଣ?
ମତେ କଣ ମାଇଲ?
ତୋ ବାପାକୁ ଯା ଖୋଲିଦବୁ, ଯା ଶୀଘ୍ର ଖୋଲିଦବୁ, ଯା।
ଆଉ କଣ? ତାଙ୍କ ବାପାଙ୍କୁ ଖୋଲିଦେବି ତ? ଆଉ ଖୋଲି ତ ଦେବି, ମାରୁଛ କାହିଁକି?
ହେଲେ ଦାମିନୀ, ମୁଁ ଏଠୁ ଗଲା ପରେ ସେ ଯଦି ପୁଣି ତୋ ସହିତ ନାଟକ କରେ?
ପୁଣି ତୋତେ ଡାକିବି, ତୁ ପୁଣି ଆସି ଏଠି ପହଞ୍ଚିଯିବୁ।
ତାହେଲେ ଠିକ ଅଛି, ମୁଁ ଏବେ ଆସୁଛି। ଏ ଦୁର୍ଗା, ତୁ ଯେମିତି ଭୁଲି ନ ଯାଉ ଏ ସୂର୍ଯ୍ୟ ବଞ୍ଚିଛି।
ଆଲୋ ହେଇ, ଇଏ ବଞ୍ଚିଲା କେମିତି?
ସେ କଥା ନ ଭାବି ତୁ ଆଗେ ମତେ କହ, ଆଲୋ କ'ଣ କହୁଥିଲୁ? ତୁ ହଉଛୁ ଏ ଘରର ରାଣୀ ମା, ମୁଁ ହଉଛି ତୋ ଧାଇ ମା। ମୁଁ ତୋ ଛୁଆର ମୁତ କନା ଗୁଅ କନା ଧୋଇମି। ଆଲୋ କ'ଣ କହୁଥିଲୁ ମତେ?
ନାଇଁ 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 ନାଇଁ, ଆଜିଠାରୁ ତୁ ଏ ଘର ରାଣୀ ମା, ମୁଁ ହଉଛି ଏ ଘର ଧାଇ ମା।
ଆଉ ତାହେଲେ ଗୋଟେ କାମ କଲୁ, ମୋ ପାଦ ସେବା ଆସିଲୁ ଟିକେ କଲୁ।
କ'ଣ?
ଆରେ ଦୁର୍ଗା, ତମେ କଣ ଭାଉଜଙ୍କ ଗୋଡ଼ ମୋଡୁଛ?
ନାଇଁ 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 ତିଲକ, ସେ ମୋ ଗୋଡ଼ ମୋଡ଼ୁ ନଥିଲା, ବରଂ ସେ କରିଥିବା ଭୁଲ ପାଇଁ ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗୁଥିଲା।
ଆଉ
ନୁହଁ?
କଣ କହିଲ ଭାଉଜ? ଦୁର୍ଗା ତମ ଗୋଡ଼ତଳ ଭଳି କ୍ଷମା ମାଗୁଥିଲା।
ହଁ ପରା।
ତିଲକ, ମୁଁ ଯାହା କରିଛି ଭୁଲ କରିଛି। ଦାମିନୀ ନିର୍ଦ୍ଦୋଷ, ମୁଁ ଚକ୍ରାନ୍ତ କରି ତାକୁ ଏ ଘରୁ ବାହାର କରିଦେଇଥିଲି।
ଆରେ କେବଳ ତମେ ନୁହଁ, ତମ ଭାଇ ବି ଚକ୍ରାନ୍ତ କରି ଚତୁର୍ଥୀ ରାତିରେ ମୋ ଭାଉଜଙ୍କୁ ରାଜମହଲରୁ ବାହାରକୁ ନେଇଯାଇଥିଲେ।
ଥାଉ ତିଲକ, ଯୋଉ ଘଟଣା ଘଟିଯାଇଛି ସେ ଘଟଣା ତ ଆଉ କେବେ ଫେରି ଆସିବନି ନା। ସେସବୁ କଥା ଆଲୋଚନା କରି ଆଉ ଲାଭ କ'ଣ? ଆଉ ସେଥିପାଇଁ ଦୁର୍ଗା ତ ମୋ ପାଖରେ ଭୁଲ ମାଗି ସାରିଛି।
ନାଇଁ ଭାଉଜ ନାଇଁ, ମୁଁ ଏଇଟା କଦାପି କ୍ଷମା କରିବିନି। ଯେ ପର୍ଯ୍ୟନ୍ତ କି ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ଭାଇଙ୍କି କହି ତମ ଖାଲି ମଥାରେ ସିନ୍ଦୁର ନ ପିନ୍ଧେଇଛି, ସେ ପର୍ଯ୍ୟନ୍ତ ମୁଁ ଏଇଟା କଦାପି କ୍ଷମା କରିବିନି। ନ ନ ନ ନ।
ଏ ତିଲକ, ତିଲକ, କାହିଁ ତୁମେ ଏମିତି ବ୍ୟସ୍ତ ହୋଇ ପଡ଼ୁଛ? ତମେ ଜମା ବ୍ୟସ୍ତ ହୁଅନି। ଦୁର୍ଗା ମୋତେ କଥା ଦେଇଛି, ଏଇ 7 ଦିନ ଭିତରେ ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ମୋତେ ରାଜରାଣୀ ଆସନରେ ବସେଇ ଦବ।
ବାସ୍,
ଆଲୋ ଏ ଦୁର୍ଗା, ତୁ ମୋତେ କଥା କହିନୁ?
ମୁଁ ଏ କଥା ତୋତେ କହିଥିଲି, ଆଜିଠାରୁ ତୋ ସିନ୍ଦୁର, ତୋ ଆସନ ମୁଁ ତୋତେ ସବୁ ଫେରେଇ ଦେବି।
ହଁ, ତାହେଲେ ମୁଁ ଯାଇ ବୁଝିବି ପ୍ରକୃତରେ ତମେ ତମ ଭୁଲ ବୁଝିପାରିଛ, ଆଉ ଅନୁଭବ କରିବି ତମ ପେଟ ବଢୁଥିବା ସେ ପିଲାଟା ହେଉଛି ମୋର।
ତମରି
ତା ନହେଲେ ତିଲକ ଚୌହାନ ତମକୁ ସାରା ଜୀବନ ଏମିତି ସନ୍ଦେହ କରିଦେବ। ଦୁର୍ଗା, ବିକଶ ଆସୁଛି ଭାଉଜ।
ତିଲକ, ତିଲକ, ମୋ କଥା, ତିଲକ, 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 ମୋ କଥା ଟିକେ ଶୁଣ। ତିଲକ, ମୁଁ ଯାହା କରିଛି ତମର ପାଇଁ କରିଛି। ତିଲକ, ମୋ କଥା ଟିକେ ଶୁଣ। ତିଲକ।
ଦାମିନୀ, ମୋ ଝିଅ,
ମଉସା, ମଉସା, ମୋର ଭୁଲ ହେଇଛି। ମଉସା, ମତେ କ୍ଷମା କରିଦିଅ। ମଉସା, ମଉସା, ମୋର ଭୁଲ ହେଇଛି। ଆହୁରି ମଉସା।
ତୁ କ'ଣ ଡାଇରେକ୍ଟ ଆସି ମୋ ବାପାଙ୍କୁ ଛୁଇଁ ଦେଉଛୁ କିଲୋ? ତୋ ଗୋଟେ ପାପିଟା, ମୋ ବାପାଙ୍କୁ ଛୁଇଁଲେ ମୋ ବାପାଙ୍କର ପାପା ହବ। ସେଇଟା ଆଉ ଚୁନା
କେବଳ ତମରିମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ମୋ ହୀରା ଭଳି ଝିଅଟାକୁ ମୁଁ ଭୁଲ ବୁଝିଥିଲି।
ମଉସା
ଆଜି ପର୍ଯ୍ୟନ୍ତ ତମେମାନେ ଆମ ସହିତ ଢେର ପାଲା କଲ, କିନ୍ତୁ ଏବେଠୁ ମୋ ଝିଅ ତମମାନଙ୍କ ସହିତ କରିବ ଠିଆ ପାଲା।
ନାଇଁ, ମଉସା ନାଇଁ।
ମନେ ରଖିଥିବୁ ଦୁର୍ଗା, ତୋ ଚାବିକାଠି ଏବେ ମୋ ହାତ ମୁଠାରେ। ଏବେ ଚିନ୍ତା କର ତୁ କ'ଣ କରିବୁ।
ଦାମିନୀ।
ଚୁପ୍, ରାଣୀ ମା ବୋଲି କହ।
ଚାଲ କରିବା ଠିଆ ପାଲା, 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 ଚାଲ କରିବା ଠିଆ ପାଲା।